ନମସ୍କାର ଦର୍ଶକ ବନ୍ଧୁ, ଯେପରି ଦିନେ ଭାରତରେ କରୋନା ଧୀରେ ଧୀରେ ବଢ଼ି ବହୁତ ମାତ୍ରାରେ ବ୍ୟାପି ଯାଇଥିଲା, ଠିକ୍ ସେପରି ବର୍ତ୍ତମାନ ଓଡ଼ିଶାରେ ଧୀରେ ଧୀରେ ଭୂତ ଛୁଆ ଜନ୍ମ ହେବାରେ ଲାଗିଛନ୍ତି। ମୁଁ ଏଇ ଭୂତ ଛୁଆକୁ ନେଇ ଆମ ଚ୍ୟାନେଲରେ ପାଖାପାଖି 5ରୁ 6ଟି ଭିଡ଼ିଓ ବନାଇ ସାରିଲିଣି। ଆଜିର ଭିଡ଼ିଓରେ ଦେଖିବେ ଓଡ଼ିଶାରେ ଆଉ ଏକ ଭୂତ ଛୁଆ ଜନ୍ମ ହୋଇଛି ବୋଲି। କାଲି ସନ୍ଧ୍ୟା 6ଟା ବେଳେ ଭଦ୍ରକର ବରପାଲି ଗାଁରେ ଏକ ଭୂତ ଛୁଆ ଜନ୍ମ ହୋଇଛି, ଯିଏକି ଦେଖିବାକୁ ଏତେ ଭୟଙ୍କର ଯେ ଗାଁ ଲୋକ ସେ ଛୁଆର ତଣ୍ଟି ଚିପି ମାରିଦେଲେ ଏବଂ ଭୂତ ଛୁଆ ଜନ୍ମ ଦେଇଥିବା ସ୍ତ୍ରୀ ଲୋକକୁ ନାନା ପ୍ରକାର ଅପବାଦ କରିବା ସହ ଗାଁରୁ ନିଆଁ ପାଣି ବାସନ୍ଦ କଲେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଗୋଟିଏ ମା ଆଗରେ ତାର ଛୁଆ କେତେ ମୂଲ୍ୟବାନ। ତେଣିକି ସେ ଛୁଆ ଭୂତ ଛୁଆ ହେଉ କିମ୍ବା ଛୋଟା ଲୋକ ହେଉ, ଏକରେ ତ ସେ ଭୂତ ଛୁଆକୁ ଗାଁ ଲୋକ ମାରିଦେଲେ ଏବଂ ତାପରେ ସେ ସ୍ତ୍ରୀ ଲୋକର ପରିବାରକୁ ନିଆଁ ପାଣି ବାସନ୍ଦ କଲେ। ଆପଣ ଟିକେ ଭାବନ୍ତୁ, ଛୁଆ ମରିବା ଦୁଃଖରେ ମା ମନ କିପରି କଷ୍ଟ ପାଉଥିବ, ତା ଉପରୁ ଆହୁରି ଏ ଦୁଃଖ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଓଡ଼ିଶାର ଏବେ ଭୂତ ଛୁଆ ଜନ୍ମ ହେବାର ଲାଗିଛନ୍ତି, ତେଣୁ ଯେଉଁଠାରେ ଏପରି ଅତ୍ୟାଚାର ହେଉଛି ତାକୁ ରୋକନ୍ତୁ